ଚଳିତ ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ଗହଳିରେ ନିର୍ବାଚନ ତାତି ଦେଖିବାକୁ ମିଳିଛି। ବିଜୟ ମୁକୁଟ ହାସଲ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ନିଜର ରଣକୌଶଳ ପ୍ରସ୍ତୁତ କରି ଜୋରଦାର ପ୍ରଚାରରେ ଲାଗି ପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ତିର୍ତ୍ତୋଲ 3 ନମ୍ବର ଜୋନ୍ର ବିରିତୋଳ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ମାରାଥନ ପ୍ରଚାର ମଧ୍ୟ ଜାରି ରହିଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ସାମିଲ ହୋଇଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଏହି ମାରାଥନ ପ୍ରଚାର ଦେଖିବାକୁ ମିଳିଛି 3 ନମ୍ବର ଜୋନ୍ର ବିରିତୋଳ ଗ୍ରାମ ପଞ୍ଚାୟତରେ।
ଶୁଭ୍ରକାନ୍ତ ଜେନା, ଛାତ୍ର ଜନତା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସଭାପତି। ଆଜି ମାନନୀୟ ବିଧାୟକ ବିଜୟ ଶଙ୍କର ଦାସଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସମସ୍ତ କର୍ମୀ, ଯୁବ, ଛାତ୍ର, ମହିଳା ସମସ୍ତେ ଏକତ୍ର ହୋଇ ଏ ରାଲିକୁ ପୂର୍ଣ୍ଣ ମାତ୍ରାରେ ସଫଳ କରିଛନ୍ତି। ଆମେ ବର୍ତ୍ତମାନ ତିନୋଟି ପଞ୍ଚାୟତ ସାରିଲୁଣୁ। ଆଜି ଆମେ ଆଠଟି ପଞ୍ଚାୟତ ସାରିବୁ ବୋଲି ଆଶା ରଖିଛୁ ଏବଂ ଆମର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ଙ୍କର ଅକୁଣ୍ଠ ସମର୍ଥନ ଲୋକମାନେ ଏହା ବୟାନ କରୁଛି ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସମସ୍ତ ଆଠ ଗୋଟି ଜିଲ୍ଲା ପରିଷଦ ଆମେ ବିଜୟ ଲାଭ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଭାଇ ଯୁବ ପ୍ରତିଭା, ଯୁବକମାନଙ୍କର ଅକୁଣ୍ଠ ଭଲ ପାଇବା ଭାଇଙ୍କର ବିଜୟର ଅୟମ ଆରମ୍ଭ। ଆପଣମାନେ ଆଉ ଆଗାମୀ ଦିନରେ ଯେଉଁଦିନ ଆମ ରେଜଲ୍ଟ ବାହାରିବ, ବିଜୁ ଜନତା ଦଳ ନିଶ୍ଚୟ ବିଜୟ ହାସଲ କରିବ। ଧନ୍ୟବାଦ।
ମୋ ନାଁ ହେଉଛି ଜରବାତ ଖାନ। ମୁଁ PS member ବିରତୋଳ ପଞ୍ଚାୟତରୁ ଠିଆ ହେଇଛି, ବିଜୁ ଜନତା ଦଳ ସଂଗଠନ କ୍ୟାଣ୍ଡିଡେଟ୍। ଆଉ ମୋର ଚିହ୍ନ ହେଉଛି କେଟଲି ଚିହ୍ନ। ମୁଁ ଆମ ବିରତୋଳବାସୀଙ୍କୁ ଏଇ କହୁଛି, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ ଆଉ ମୁଁ ତାହାକି ଆପଣଙ୍କର ଯାହା ସେବା ଅଛି କରିପାରିବି ଆଉ ନବୀନ ପଟ୍ଟନାୟକର ଯାହା ଆଦେଶ ଅଛି ତାକୁ ଆପଣଙ୍କ ପାଖକୁ ନେଇ ପହଞ୍ଚେଇ ପାରିବି। ଆଉ ମୋତେ ବିପୁଳ ଭୋଟରେ ଜୟ କରି, ମାନେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ବିରିତୋଳ ପଞ୍ଚାୟତରେ ଏକ ବିଶାଳ ବାଇକ୍ ରାଲିରେ ଆଜି ବିଧାୟକ ବିଜୟଶଙ୍କର ଦାସ ଯୋଗଦେଇ ସମ୍ପୂର୍ଣ୍ଣ ପଞ୍ଚାୟତ ପରିକ୍ରମା କରିଥିଲେ। 3 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ସୁନୀଲ କୁମାର ବେହେରା ଏବଂ ବିରିତୋଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ରମାମଣି ଦାସ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଜରବଖତ ଖାଁଙ୍କ ନିମନ୍ତେ ପ୍ରଚାର କାର୍ଯ୍ୟ ଜୋରଦାର କରିଥିଲେ।
ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୁଁ ବିଜେଡ଼ି ସମର୍ଥିତ ପ୍ରାର୍ଥୀ। ସରପଞ୍ଚ ପାଇଁକି ବିରତୋଳ ପଞ୍ଚାୟତରେ ପ୍ରାର୍ଥୀ ହେଇଛି।
ଚିହ୍ନ?
ମୋର ଚିହ୍ନ ଖୋଲା ବହି ଚିହ୍ନ। ମୁଁ ଆଗରୁ 10 ବର୍ଷ ସରପଞ୍ଚ ଥିଲି। ଲୋକଙ୍କର ବହୁତ ଉନ୍ନତିମୂଳକ କାମ କରିଥିଲି। ଆହୁରି ମୋର କିଛି ଆଶା ରହିଯାଇଛି କରିବା ପାଇଁକି। ମୁଁ ସେଇ କାମ ଗୁଡ଼ାକ ମୋର ପୂରଣ କରିବା ପାଇଁ ଚେଷ୍ଟା କରୁଛି। ଆଉ ପ୍ରତ୍ୟେକ ମୋର ବିରିତୋଳବାସୀଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ବିପୁଳ ସଂଖ୍ୟାରେ ମୋ ଖୋଲା ବହି ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।
ଜଗତସିଂହପୁର ତିର୍ତ୍ତୋଲ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ। ଆଜି ଆମେ ଆମର ପ୍ରିୟ ବିଧାୟକ ଆମେ ସହରା ପଞ୍ଚାୟତରେ ରାଲି ଆରମ୍ଭ କରିଛୁ। ଆଠଟା ପଞ୍ଚାୟତରେ ରାଲି ଆରମ୍ଭ କରିବୁ, ଚାଲିଛି। ବହୁତ ସମର୍ଥନ, ଜନସମର୍ଥନ ମିଳୁଛି। ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା, ଆମ ପ୍ରିୟ ମୁଖ୍ୟ ବିଧାୟକ ବିଜୟ ଶଙ୍କର ଦାସଙ୍କ ହାତ ମୁଠାକୁ ଟାଣ କରିବା ପାଇଁକି ବହୁତ ସଂଖ୍ୟା ଜନସମର୍ଥନ ମିଳୁଛି।
ଏହି ପ୍ରଚାର କାର୍ଯ୍ୟରେ ପଞ୍ଚାୟତରେ ସ୍ୱତଃପ୍ରବୃତ୍ତ ଅଭୂତପୂର୍ବ ଜନଗହଳି ଦେଖିବାକୁ ମିଳିଥିଲା। ବିଧାୟକ ବିଜୟଶଙ୍କର ଦାସ ବିଜେଡି କର୍ମୀମାନଙ୍କୁ ଉତ୍ସାହିତ କରିବା ସହିତ ଏହି ରାଲିରେ ବିରିତୋଳ ପଞ୍ଚାୟତରେ ଘରକୁ ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।